ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଜୁନ୍ ମାସରେ ମେଷ ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଗ୍ରହଙ୍କର ସ୍ଥିତି ସହିତ ଏ ମାସରେ କ'ଣ କ'ଣ ପର୍ବ ପାଳିତ ହେବ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଜୁନ୍ ମାସରେ ବିଶେଷ କରି ଓଡ଼ିଆମାନଙ୍କର ଏକ ବଡ଼ ପର୍ବ ରଜ ପର୍ବ ପାଳିତ ହୋଇଥାଏ, ଯାହାକି ଜୁନ୍ ମାସ 14 ତାରିଖ ଦିନ ଠାରୁ ପାଳନ କରାଯିବ, ଯାହାକି ପହିଲି ରଜ ଏବଂ 15 ତାରିଖ ଦିନ ରଜ ସଂକ୍ରାନ୍ତି ପଡ଼ୁଛି ଏବଂ 17 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା ଏବଂ ବସୁମତୀଙ୍କ ସ୍ନାନ ରହିଛି। ଏହାଛଡ଼ା ଅନ୍ୟ ଗୁଡ଼ିକ ତାରିଖ ଗୁଡ଼ିକ ଦେଖିଲେ ଜୁନ୍ ମାସ 3 ତାରିଖ ଦିନ ସାବିତ୍ରୀ ଅମାବାସ୍ୟା ରହିଛି ଏବଂ ଶନି ଦେବଙ୍କର ଜୟନ୍ତୀ ରହିଛି ଏବଂ 8 ତାରିଖ ଦିନ ଶୀତଳ ଷଷ୍ଠୀ ରହିଛି। ଏସବୁ ପର୍ବପର୍ବାଣୀ ଜୁନ୍ ମାସରେ ପଡ଼ୁଅଛି। ଏବେ ଆସନ୍ତୁ ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିବ। ପ୍ରଥମେ ଜାଣିବା ରବିଙ୍କର ସ୍ଥିତି। ରବି ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ରହିବେ ଏବଂ 14 ତାରିଖ ଠାରୁ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ରାହୁଙ୍କ ସହିତ ମିଶି ଗ୍ରହଣ ଦୋଷ ସୃଷ୍ଟି କରିବେ। ଏହା ମଧ୍ୟ ଏକ ପିତୃଦୋଷ ରୂପରେ ନାମିତ ହେବ। ମଙ୍ଗଳ ଜୁନ୍ ମାସ 21 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ ଏବଂ 22 ତାରିଖ ଠାରୁ କର୍କଟ ରାଶି ତାଙ୍କର ନୀଚ ରାଶିରେ ମାସ ଶେଷ ପର୍ଯ୍ୟନ୍ତ ରହିବେ। ବୁଧ 1 ଜୁନ୍ ଠାରୁ 19 ଜୁନ୍ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ ଏବଂ 20 ଜୁନ୍ ଠାରୁ ମାସ ଶେଷ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ। ବୃହସ୍ପତି ବିଛା ରାଶିରେ ବକ୍ରରେ ରହିବେ ଏବଂ ଶନି କେତୁ ଧନୁ ରାଶିରେ ରହି ଶାପିତ ଯୋଗ ସୃଷ୍ଟି କରିବେ। ଏବଂ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା, ଜୁନ୍ ମାସ 4 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ଶୁକ୍ରଦେବ ତାଙ୍କ ନିଜ ରାଶିରେ ରହିବେ ଏବଂ 28 ଜୁନ୍ ଠାରୁ ସେ ମିଥୁନ ରାଶିରେ ପ୍ରବେଶ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ କେତେକ ବିଶେଷ ଦିନ ବା ବିଶେଷ ତାରିଖ ଆମେ ମନେ ରଖିବା, ଯେଉଁ ତାରିଖ ଗୁଡ଼ିକ ଆପଣ ଟିକେ ସତର୍କ ଅବଲମ୍ବନ କରିବେ। ପ୍ରଥମ କଥା ହେଉଛି, ଯଦି ଦେଖିବା ଜୁନ୍ ମାସର ତାରିଖ ଗୁଡ଼ିକ, ପ୍ରଥମ କଥା ହେଉଛି ଜୁନ୍ ମାସ 5, 6 ତାରିଖ ଦିନ ଚନ୍ଦ୍ର ମିଥୁନ ରାଶିରେ ରହିବେ, ଯାହାଫଳରେ ଗ୍ରହଣ ଦୋଷ ନାମକ ଏକ ଯୋଗ ରାହୁଙ୍କ ସହିତ ମିଶି ସୃଷ୍ଟି ହେବ, ମନ ଅଶାନ୍ତ ରହିବ। ତେଣୁ ସେଦିନ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଏହାଛଡ଼ା 18 ଏବଂ 19 ଜୁନ୍ ତାରିଖ ଦିନ ଚନ୍ଦ୍ର ଧନୁ ରାଶିରେ ପ୍ରବେଶ କରିବେ ଏବଂ ଧନୁ ରାଶିରେ ମୁଖ୍ୟତଃ ବିଷଯୋଗ ନାମକ ଏକ ଯୋଗ ସୃଷ୍ଟି କରିବେ, ଯାହାଫଳରେ ସେଦିନ ମାନ ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ ଏବଂ ସେଦିନ ମାନ ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଅବସ୍ଥା କ'ଣ ରହିବ ମେଷ ରାଶିର ଜୁନ୍ ମାସରେ। ପ୍ରଥମ କଥା ହେଉଛି ଆପଣ ପ୍ରଥମ କଥା ଖାଦ୍ୟପେୟକୁ ଯତ୍ନ ନେବେ, ଅଧିକ ମସଲାଯୁକ୍ତ ଖାଦ୍ୟ ଏ ମାସରେ ଖାଇବେ ନାହିଁ। ଆଖିର ଯତ୍ନ ନେବେ, କାରଣ ରବିଙ୍କର ସ୍ଥିତି ଯେହେତୁ ଦ୍ୱିତୀୟ ଭାବରେ ଆଖି ଯେଉଁଟା ଆମେ ବିଚାର କରୁ ସେ ଭାବରେ ରହିବେ, ଯାହାଫଳରେ ଆଖି ଜନିତ ସମସ୍ୟା କିଛି କିଛି ସୃଷ୍ଟି ହେବ ଏବଂ ପେଟରେ ଗ୍ୟାସ୍ ଜନିତ ସମସ୍ୟା ରହିବ, ଛାତିରେ ଜଳାପୋଡ଼ା ହେବାର ଯୋଗ ରହିଛି ଏବଂ ଆଣ୍ଠୁଗଣ୍ଠି ଦରଜ ହେବାର ଯୋଗ ରହିଛି। ବିଶେଷ କରି ଜୁନ୍ ମାସ 14 ତାରିଖ ଠାରୁ ଯେଉଁମାନେ ହୃଦରୋଗରେ ପୀଡ଼ିତ ରହିଛନ୍ତି ସେମାନେ ଟିକେ ଅଧିକ ସତର୍କତା ଅବଲମ୍ବନ କରିବେ ଏବଂ ନିଜ ପରିବାର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ରକ୍ଷା କରିବେ, କାରଣ ପିତା ଓ ସନ୍ତାନଙ୍କ ସହିତ କିଛି ମତ ପାର୍ଥକ୍ୟ ହେବାର ଯୋଗ ରହିଛି। ନିଜ ଲୋକମାନଙ୍କ ସହିତ ବା ଘରର କୁଟୁମ୍ବ ଲୋକମାନଙ୍କ ସହିତ କିଛି ଭୁଲ ବୁଝାମଣାର ହେବାର ମଧ୍ୟ ଯୋଗ ରହିଛି। ଏବେ ଶିକ୍ଷା କଥା ଯଦି ଦେଖିବା, ମୁଖ୍ୟତଃ ପିତାମାତା ସନ୍ତାନଙ୍କ ଠାରୁ ଶୁଭଫଳ ପାଇବେ ଏବଂ ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ଜାରି ରଖିବେ ଏବଂ ନିଜର ପରିଶ୍ରମ ଅନୁଯାୟୀ ସେମାନେ ଶିକ୍ଷା କ୍ଷେତ୍ରରେ ସଫଳତା ବଜାୟ ରଖିବେ। ଯେଉଁମାନେ ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି ସେମାନଙ୍କ ପାଇଁ ଉଚ୍ଚ ଶିକ୍ଷା ବହୁତ ଭଲ ରହିବ ଏବଂ ଜୁନ୍ ମାସ 14 ତାରିଖ ଠାରୁ ଶିକ୍ଷା କ୍ଷେତ୍ରରେ କିଛି ଅବନତି ହେବାର ଯୋଗ ରହିଛି, କାରଣ ପଞ୍ଚମ ଆଧିପତି ଯିଏକି ରବି ଯେତେବେଳେ ମିଥୁନ ରାଶିରେ ପ୍ରବେଶ କରିବେ, କୌଣସି ନା କୌଣସି କାରଣରୁ ମନ ଅଶାନ୍ତ ରହିବ ଏବଂ ଯାହାଫଳରେ ଶିକ୍ଷାରେ ବାଧା ପ୍ରତିବନ୍ଧକ ସୃଷ୍ଟି ରହିବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ କିଛି ପରିମାଣର କମଜୋର ହେବ। ତେଣୁ ଅଧିକ ପରିଶ୍ରମ।
ବଜାୟ ରଖିବେ ଏବଂ ନିଜ ପିତାମାତାଙ୍କ ଠାରୁ ଆଶୀର୍ବାଦ ନେବେ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ବିଶେଷ କରି ଯେଉଁମାନେ ଇଲେକ୍ଟ୍ରୋନିକ୍ ଏବଂ ଫାୟାର ସେକ୍ସନ, ହୋଟେଲ ମ୍ୟାନେଜମେଣ୍ଟ ଏବଂ କମର୍ସ ଫିଲ୍ଡ ଇତ୍ୟାଦିରେ ଚେଷ୍ଟାରତ ଅଛନ୍ତି, ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଏ ମାସ ବହୁତ ଶୁଭପ୍ରଦ ହେବ। ଏବଂ ସାହସ ପରାକ୍ରମ କିଛି ପରିମାଣର ହ୍ରାସ ପାଇଲେ ମଧ୍ୟ ଆପଣଙ୍କର ଚେଷ୍ଟା ପରିଶେଷରେ ସଫଳତାର ସ୍ୱାଦ ଆପଣଙ୍କୁ ଚଖେଇବ। ତେଣୁ ନିଜର ପରିଶ୍ରମ ଜାରି ରଖନ୍ତୁ। 14 ତାରିଖ ପରଠାରୁ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠାପର ଭାବେ ଯଦି ସମ୍ପାଦନ କରିବେ, ତାହେଲେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବେ ଆପଣ ସଫଳତା ପାଇବେ। ବ୍ୟବସାୟ କଥା ଆସନ୍ତୁ ଦେଖିବା। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ, ଧନ ବୃଦ୍ଧି ହେବ, ନୂତନ ବ୍ୟବସାୟ କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ନିଜର ପାର୍ଟନର ସହିତ ଯଦି ପାର୍ଟନରସିପରେ ବ୍ୟବସାୟ କରୁଛନ୍ତି, କଥାବାର୍ତ୍ତାର ସାମଞ୍ଜସ୍ୟ ରଖିବେ, କାରଣ ଜୁନ୍ ମାସ 14 ତାରିଖ ପର୍ଯ୍ୟନ୍ତ କିଛି ମତ ପାର୍ଥକ୍ୟ ହେବାର ଯୋଗ ରହିଛି। ତେଣୁ ଯଦି ସାମଞ୍ଜସ୍ୟ ଉତ୍ତମ ରହିବ, ତାହେଲେ ବ୍ୟବସାୟ ବାଣିଜ୍ୟ ଭଲରେ ଚାଲିବ। ଯେଉଁମାନେ ଫାସନ ଇଣ୍ଡଷ୍ଟ୍ରି, ଜୁଏଲାରୀ ଇତ୍ୟାଦିରେ କାମ କରୁଛନ୍ତି, ଶାଢ଼ୀ ବ୍ୟବସାୟ କରୁଛନ୍ତି ଏବଂ ଲେଡ଼ିଜ୍ କର୍ଣ୍ଣର, ଇଲେକ୍ଟ୍ରୋନିକ୍ ଆଇଟମ୍ ଏବଂ ଏହାଛଡ଼ା ଯେଉଁମାନେ ଅଟୋ ରିଲେଟେଡ଼ କିଛି, ମାନେ ଗାଡ଼ି ରିଲେଟେଡ଼ କିଛି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଭଲ ରହିଛି ଏ ମାସରେ ଏବଂ ଲାଭ ହେବାର କିଛି ଯୋଗ ରହିଛି। ଲୋନ୍ ଯେଉଁମାନେ ନେଇଛନ୍ତି, ସେମାନେ ଲୋନ୍ ପଇଠ କରିପାରିବେ, କିନ୍ତୁ ଧାର ଉଧାର କାହାକୁ ଏ ମାସରେ ଆପଣ ଦିଅନ୍ତୁ ନାହିଁ। ଲୋନ୍ ନେବାକୁ ଚେଷ୍ଟା କରନ୍ତୁ ନାହିଁ, ଲୋନ୍ ଠାରୁ ଦୂରେଇ ରୁହନ୍ତୁ। ଯଦି ପାରିବେ ଅଳ୍ପ କିଛି ଲୋନ୍ ନିଅନ୍ତୁ, ଅଧିକ ଲୋନ୍ ନିଅନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଚାକିରି କ୍ଷେତ୍ର। ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବ। ପ୍ରାୟତଃ ଯଦି ଦେଖିବା ଆମେ 19 ତାରିଖ ପର୍ଯ୍ୟନ୍ତ ନୂତନ ଚାକିରି ହେବାର ଯୋଗ, ଯେଉଁମାନେ ଚେଷ୍ଟା କରୁଛନ୍ତି, ଚେଷ୍ଟାରତ ଅଛନ୍ତି, ସେମାନଙ୍କ ପାଇଁ ଶୁଭଫଳ ରହିଛି। ଏବଂ ବିଶେଷ କରି ଟେକ୍ନିକାଲ ସେକ୍ଟର ଏବଂ କମର୍ସ ସେକ୍ଟରରେ ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭଫଳ ରହିବ। ଏହା ଛଡ଼ା ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ର, ବିଶେଷ କରି ଆପଣ ମେକାନିକାଲ, ସିଭିଲ ସେକ୍ଟରରେ ଯେଉଁମାନେ ଚେଷ୍ଟାରତ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସୁଯୋଗ ରହିଛି। ହଠାତ୍ କିଛି ଭୁଲ ନିଷ୍ପତ୍ତି ଆପଣ ଏ ସମୟରେ ନିଅନ୍ତୁ ନାହିଁ, ଚାକିରିକୁ ନେଇ ବା ଚାକିରି ଛାଡ଼ିଦେବା ଇତ୍ୟାଦି ରୁ ନିବୃତ୍ତ ରୁହନ୍ତୁ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କୁ ହୁଏତ ପଶ୍ଚାତାପ କରିବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଲଭ୍ କଥା କ'ଣ ରହିଛି। ଜୁନ୍ ମାସ 14 ତାରିଖ ପରଠାରୁ ଲଭ୍ କ୍ଷେତ୍ରରେ ଯେଉଁମାନେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ମତ ପାର୍ଥକ୍ୟ ଯୋଗ ରହିଛି। ତେଣୁ ନିଜର ପାର୍ଟନରଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ, ଉତ୍ତମ ବୁଝାମଣା ରକ୍ଷା କରି ଆପଣ ପ୍ରେମକୁ ବଢ଼ାନ୍ତୁ, ଯାହାଫଳରେ ପ୍ରେମରେ ନିଶ୍ଚିତ ଭାବେ ସଫଳତା ମିଳିବ। ଯଦି ଦେଖିବା ଏ ମାସର ସ୍ଥିତି ସମ୍ପୂର୍ଣ୍ଣ ଭାବେ ମେଷ ରାଶିମାନଙ୍କ ପାଇଁ ବହୁତ କିଛି ଭଲ ନୂତନ ସୁଯୋଗ ଆଣିଦେବ, କାରଣ ବ୍ୟକ୍ତିବିଶେଷଙ୍କର ସାହସ ପରାକ୍ରମ ବୃଦ୍ଧି ରହିବ। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସଫଳତା ନିଶ୍ଚିତ ଭାବେ ମିଳିବ। ଯେଉଁମାନେ ମୁଖ୍ୟତଃ ଭଲ ସାମାଜିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ କିଛି କିଛି ପରିମାଣରେ ଭଲ ରହିଛି। ଧର୍ମ କ୍ଷେତ୍ରରେ ମନ ଅଧିକ ଯୋଗ ଦେଲେ ମଧ୍ୟ କୌଣସି ନା କୌଣସି କାରଣରୁ ଧର୍ମ ମଧ୍ୟ ନଷ୍ଟ ହେବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ପିତାଙ୍କ ସ୍ୱାସ୍ଥ୍ୟ କିଛି କିଛି ଅବନତି ହେବାର ମଧ୍ୟ ଯୋଗ ରହିଛି। ଏହା ଛଡ଼ା ଜୁନ୍ ମାସ 21 ତାରିଖ ପରଠାରୁ ମାଙ୍କ ସ୍ୱାସ୍ଥ୍ୟରେ କିଛି ହାନି ହେବାର ଯୋଗ ଥିବାରୁ ମାଙ୍କ ସ୍ୱାସ୍ଥ୍ୟର ମଧ୍ୟ ଆପଣ ଯତ୍ନ ନିଅନ୍ତୁ। ସାନ ଭାଇ ସହିତ ଉତ୍ତମ ସାମଞ୍ଜସ୍ୟ ରକ୍ଷା କରନ୍ତୁ, କାରଣ କୌଣସି ନା କୌଣସି କାରଣରୁ ସାନ ଭାଇ ସହିତ କିଛି କିଛି ମତ ପାର୍ଥକ୍ୟ ହେବାର ଯୋଗ ରହିଛି। ଜମି ଜମା କ୍ଷେତ୍ରରେ ସଫଳତା ମିଳିଲେ ମଧ୍ୟ ଯଦି କିଛି କୋର୍ଟ ବାଟ କେସ୍ ଚାଲିଛି, ଏ ସମୟରେ ହୁଏତ ସଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ, ମାତ୍ର ଜଗି ରଖି ବିଚାର କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, କାରଣ କୌଣସି ନା କୌଣସି କ୍ଷେତ୍ରରେ ଯେହେତୁ ମଙ୍ଗଳ ରାହୁଙ୍କର ଯୋଗ ତୃତୀୟ ଭାବରେ ରହିଛି, ଭ୍ରାତୃ ବିବାଦ ଏବଂ ଜମି ଜମାକୁ ନେଇ ବିବାଦ ସୃଷ୍ଟି ହେବାର ଯୋଗ ରହିଛି। ଏବଂ ରାହୁ ଏବଂ ରବିଙ୍କର ଯୋଗ ଯେହେତୁ ତୃତୀୟ ଭାବରେ ସୃଷ୍ଟି ହେଉଛି, ପିତାଙ୍କ ସହିତ କିଛି ମତ ପାର୍ଥକ୍ୟ ହେବାର ମଧ୍ୟ ଯୋଗ ରହିଛି, ସେଥିପ୍ରତି ବିଶେଷ ଦୃଷ୍ଟି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଏ ମାସ ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବେ ଯିବ। ନିଜର ଇଷ୍ଟଦେବ ଯିଏକି ଆପଣଙ୍କ ରାଶି ଅନୁସାରେ ସୂର୍ଯ୍ୟଦେବ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କର ମାସ ଆପଣଙ୍କର ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ସ୍ଥିତି ଜୁନ୍ ମାସରେ କ'ଣ ରହିବ। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।